ଝାରସୁଗୁଡ଼ା ସହରର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରି ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୁରୁବାର ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ମନମୋହନ ପ୍ରାଥମିକ ବିଦ୍ୟାଳୟଠାରୁ ବାହାରି ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଶତାଧିକ ବିଜେପି କର୍ମୀ ପୌରାଧ୍ୟକ୍ଷ ରାଣୀ ହାତୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ। ଏହାସହ ପୌରପାଳିକାକୁ ଭଙ୍ଗ କରି ସରକାରୀ ପ୍ରଶାସନଙ୍କ ଅଧୀନକୁ ନେବା ପାଇଁ ଦାବି କରାଯାଇଥିଲା। ଦଳ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ଥାନୀୟ ସାଂସଦ, ବିଧାୟକଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ା ସହରର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ବ୍ୟାପକ ଅନୁଦାନ ମଞ୍ଜୁର ହୋଇଛି। ସିଏମ୍ଏସ୍, ଏସ୍ପିଏଫ୍, ଡିଏମ୍ଏଫ୍ ଓ ସିଏସ୍ଆର୍ ପାଣ୍ଠି ବ୍ୟତୀତ ଗତ 31 ମାର୍ଚ୍ଚ 2024 ସୁଦ୍ଧା କେବଳ ପୌରାଞ୍ଚଳର ବିକାଶ ପାଇଁ ପ୍ରାୟ 125 କୋଟି ଟଙ୍କାର ସରକାରୀ ଅନୁଦାନ ମିଳିଥିବା ସତ୍ତ୍ୱେ ସହରରେ ବିକାଶ କାର୍ଯ୍ୟ ଆଗେଇ ପାରୁନାହିଁ ବୋଲି ଦଳ ଅଭିଯୋଗ କରିଛି। ବିଜେପିର ଅଭିଯୋଗ ଅନୁଯାୟୀ, ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ପ୍ରଭାବରେ କିଛି କାଉନସିଲର ଓ ପୌରାଧ୍ୟକ୍ଷ କାର୍ଯ୍ୟ କରୁଥିବା ବେଳେ ସରକାରୀ ବିକାଶ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ ହେବାକୁ ଦିଆଯାଉନାହିଁ। ପୌରପାଳିକାର ଦୁର୍ନୀତି, ପିସି କାରବାର, ପାଣ୍ଠିର ଅପବ୍ୟବହାର ଓ ପରିଚାଳନାଗତ ଅନିୟମିତତା ବଢ଼ିଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ମଧ୍ୟ ଦଳ ପକ୍ଷରୁ ଦାବି କରାଯାଇଛି। ଏହି ପରିସ୍ଥିତିରେ ସହରର ବିକାଶ ଓ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବା ସହ ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଅନୁଯାୟୀ ଝାରସୁଗୁଡ଼ା ପୌରପାଳିକାକୁ ଭଙ୍ଗ କରି ସରକାରୀ ପ୍ରଶାସକଙ୍କ ଅଧୀନରେ ପରିଚାଳନା କରିବାକୁ ଜିଲ୍ଲା ବିଜେପି ଦାବି କରିଛି। ଏହାଦ୍ୱାରା ସରକାରଙ୍କ ପକ୍ଷରୁ ପ୍ରଦତ୍ତ ବିକାଶ ପାଣ୍ଠିର ସଠିକ୍ ବିନିଯୋଗ ହେବା ସହ ସହରରେ ଅଟକି ରହିଥିବା ବିଭିନ୍ନ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଦଳ ଆଶା ପ୍ରକାଶ କରିଛି।
ଦେଖନ୍ତୁ ଭାଇ, 125 କୋଟି ଟଙ୍କା ମୋହନ ମାଝୀ ସରକାର, ଲୋକଙ୍କ ସରକାର ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଦେଲେଣି। ଟଙ୍କଧର ଭାଇ ସବୁ ଦିନ ରାତି ଚେଷ୍ଟା କରୁଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର କେମିତି ଡେଭଲପମେଣ୍ଟ ହେବ। କିନ୍ତୁ ଯେହେତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଜି ବିଜେଡ଼ି ଶାସନରେ ଅଛି, ସେ ତାଙ୍କର ନିଜର ମାଲିକ ମାଲକିନ ଯେନ୍ ବସିଛନ୍ ସରବାଲରେ, ତାଙ୍କର ଇଙ୍ଗତରେ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି କେନ୍ସି କାମ ନି କରବାର୍। ସବୁ କାମ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସ୍ଥାଣୁ ହେଇକରି ପଡ଼ିଛେ। 125 କୋଟି ଟଙ୍କାର ରୋଡ଼, ରାସ୍ତା, ନାଳି ଏବଂ ବିଭିନ୍ନ ପ୍ରକଳ୍ପ, ଆପଣଙ୍କର ଲାଇବ୍ରେରୀ, ଏ ପାର୍କ ଲାଗି ଆସିଲାଣି 2 ବର୍ଷରେ। କିନ୍ତୁ ଆଜି ଯାଏ ମ୍ୟୁନିସିପାଲିଟି ଗୋଟେ ଟଙ୍କାର କାମ କରୁନି। ଯେତେ ପଇସା ଆସୁଛି, ସେ ଟେଣ୍ଡର ହେଇପାରୁନି। ଟେଣ୍ଡର ହେଲେ ସେ କାମ ଆଗକୁ ବଢ଼ୁନି। ତ ଆମେ ଆଜି ଏଇ ପ୍ରୋଟେଷ୍ଟ ଯେନ୍ କରୁଛୁ, ଆମେ ମ୍ୟୁନିସିପାଲିଟି ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛୁ କି ଚାହୁଁଛୁ ଆମେ କି ସେମାନେ ରାନୀ ହାତୀକୁ ବରଖାସ୍ତ କରୁନ୍, ତାଙ୍କ କାଉନସିଲକେ ବରଖାସ୍ତ କରୁନ୍ ଆଉ ନୂଆ ଆମର ରାଜ୍ୟ ସରକାର ହାତରେ ଶାସନ ଦିଆଯାଉ, ସୋ that ଆମେ ଝାରସୁଗୁଡ଼ା ଡେଭଲପମେଣ୍ଟ ହେଇପାରବା ଆଉ ଝାରସୁଗୁଡ଼ାର କାମ ହେଇପାରବା। ସେମାନେ 125 କୋଟି ଟଙ୍କା ଆଜ୍ଞା, 125 କୋଟି ଟଙ୍କା ଝାରସୁଗୁଡ଼ାର ନକ୍ସା ବଦଳିଯିବ। କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଖାଲି 125 କୋଟି ଟଙ୍କା ଆସିସାରିଲାଣି। 125 ପ୍ଲସ୍ 10 କୋଟି ଟଙ୍କା ମ୍ୟୁନିସିପାଲିଟିର ନିଜର ଓନ୍ ଫଣ୍ଡ ଆସିଛି। 135 କୋଟି ଟଙ୍କା ଗଲା କୁଆଡ଼େ? ଆମର ପ୍ରଶ୍ନ, 135 ଟଙ୍କା, 35 କୋଟି ଟଙ୍କାର କମ କାମ କ'ଣ ହେଲା? ଏଇଟା ମ୍ୟୁନିସିପାଲିଟି ଜବାବ ଦେଉ, ନହେଲେ ନାହିଁ ମ୍ୟୁନିସିପାଲିଟିରେ ଯେନ୍ ବିଜେଡ଼ି ଶାସନ ଚାଲିଛି ତାକେ ବରଖାସ୍ତ କରାଯାଉ ଆଉ ସରକାର ହାତରେ ଶାସନ ବ୍ୟବସ୍ଥା ଦିଆଯାଉ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।